ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହମରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଜୁଲାଇ 28 ପରିବର୍ତ୍ତେ 29 ତାରିଖ ଛୁଟି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ଅବସରରେ ଜୁଲାଇ 29 ଅର୍ଥାତ୍ ଶନିବାର ଦିନ ସମସ୍ତ ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ସୂଚନାଯୋଗ୍ୟ, କିଛି ଦିନ ତଳେ ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଯାହାଫଳରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପୂର୍ବରୁ ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। ଆଉ ଏବେ ଏହି ଘଟଣାରେ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ପୋଲିସ। ରାଜ୍ୟ ବାହାରେ ମୁଖ୍ୟ ଅଭିଯୁକ୍ତ ଜଣକୁ ଲୁଚିଥିବା ବେଳେ ତଦନ୍ତକାରୀ ଟିମ୍ ଏ ସମ୍ପର୍କରେ ସୂଚନା ପାଇଥିଲେ। ପରେ ରାଜ୍ୟ ବାହାରକୁ ଯାଇ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏବେ ଜାଣିବା ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରୁ ଖୋରିରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ଗୋଡ଼ ଅପରେସନ ହେବା ପାଇଁ ହସ୍ପିଟାଲରେ ଆଡମିଟ୍ ହୋଇଥିବା ବେଳେ ଡାକ୍ତର ବ୍ୟକ୍ତିଙ୍କ ପେଟ ଅପରେସନ କରିଦେଇଛନ୍ତି। ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସିଏମଓ ପକ୍ଷରୁ ହସ୍ପିଟାଲକୁ ସିଲ୍ କରି ଦିଆଯାଇଛି। କେରଳରେ ସମାନ ନାଗରିକ ସଂହିତା ବିରୋଧୀ ରାଲିରେ ହିନ୍ଦୁ ଧର୍ମ ବିରୋଧରେ ଜୋରଦାର ପ୍ରଦର୍ଶନ କରାଯାଇଛି। ମୁସଲିମ ୟୁଥ୍ ରାଲିରେ ଏହି ପ୍ରକାର ଘଟଣା ଘଟିଛି। ତେବେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇ ଦଳ ଏହାର ଜଣେ ନେତାଙ୍କୁ ନିଲମ୍ବନ କରିଛି। ୟୁଟର୍ନ ନେବା ସମୟରେ ବାଇକ୍ ଚାଳକ କାର ସହ ପିଟି ହୋଇଛି। କାର ଚାଳକ ସେହି ସମୟରେ ଚାରି ଛାତ୍ରୀଙ୍କୁ ଝଟକା ଦେଇଛି, ଯେଉଁଥିରେ ଦୁଇ ଛାତ୍ରୀ ବହୁ ଦୂରରେ ପଡ଼ିଯାଇ ଆହତ ହୋଇଛନ୍ତି। ଅନ୍ୟ ଛାତ୍ରୀମାନେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଧଳା ରଙ୍ଗର ଏକ କାର କ୍ଷିପ୍ର ବେଗରେ ୟୁଟର୍ନ ମାରି ଆସିବା ବେଳେ ବାଇକ୍ ସହ ଧକ୍କା ହୋଇଛି। ବାଇକ୍ ଜୋରରେ ଛିଟିକି ପଡ଼ିଛି। ଏତିକିରେ କାହାଣୀ ଶେଷ ହୋଇନି। ଏହାପରେ କାରଟି ଅନିୟନ୍ତ୍ରିତ ହୋଇଯାଇ ରାସ୍ତା କଡ଼ରେ ଚାଲୁଥିବା ଛାତ୍ରୀମାନଙ୍କୁ ପିଟି ଦେଇଛି, ଯେଉଁଥିରେ ଚାରିଜଣ ଛାତ୍ରୀ ପିଟି ହୋଇ ଦୂରରେ ପଡ଼ିଛନ୍ତି। ସୌଭାଗ୍ୟବଶତଃ ଏପରି ଭୟାନକ ଦୁର୍ଘଟଣାରେ କାହାରି ମଧ୍ୟ ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ସଂସଦ ମୌସୁମୀ ଅଧିବେଶନରେ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ଆପଣଙ୍କ ଅନେକ କାର୍ଯ୍ୟକୁ ସହଜ କରିବାକୁ ସରକାର ଲୋକସଭାରେ ଜନ୍ମ ପ୍ରମାଣପତ୍ର ସହ ଜଡ଼ିତ ବିଲ୍ ପାସ୍ କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ଆପଣଙ୍କୁ କୌଣସି ସରକାରୀ କାର୍ଯ୍ୟ ପାଇଁ ଅନେକ ଡକୁମେଣ୍ଟ ଦରକାର ନାହିଁ। କେବଳ ଜନ୍ମ ପ୍ରମାଣପତ୍ରକୁ ଆପଣଙ୍କ ପାଖରେ ରଖନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ ସହଜରେ ହୋଇଯିବ। ବିଦ୍ୟାଳୟରେ ଆଡମିସନ ଠାରୁ ଆରମ୍ଭ କରି ଆଧାର ପ୍ରଦାନ, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ପାଇବା, ଭୋଟର ତାଲିକା, ବିବାହର ପଞ୍ଜୀକରଣ, ସରକାରୀ ନିଯୁକ୍ତି କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ଅନ୍ୟ କୌଣସି ଉଦ୍ଦେଶ୍ୟ ପାଇଁ ଏହା ମଧ୍ୟ ବୈଧ ହେବ। ବର୍ତ୍ତମାନ ଆପଣ କେବଳ ଜନ୍ମ ପ୍ରମାଣପତ୍ର କରାଇ ନିଅନ୍ତୁ। ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ଅତି ସହଜ ଓ କମ୍ ସମୟରେ ହୋଇଯିବ। ଏବେ ଜାଣିବା ପରବର୍ତ୍ତୀ ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଗତକାଲି ଏକ ବିଶେଷ ଦିନ ଥିଲା। କୃଷକମାନେ ଅପେକ୍ଷା କରିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରୁ 14ତମ କିସ୍ତି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ରାଜସ୍ଥାନର ସିକରରେ ଏକ ସରକାରୀ କାର୍ଯ୍ୟକ୍ରମରେ କୃଷକମାନଙ୍କ ପାଇଁ ଏହି ଲାଭଦାୟକ ଯୋଜନା ଅଧୀନରେ ଏହି କିସ୍ତି ପ୍ରକାଶ କରିଛନ୍ତି। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 2000 ଟଙ୍କା ସିଧାସଳଖ ଦେଶର 8.5 କୋଟି ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏହି 14ତମ କିସ୍ତି ମାଧ୍ୟମରେ 17,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କୁ ହସ୍ତାନ୍ତର କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା ବର୍ଷ ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ହେବ। ଏଥର ପୁଣି ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। 100% ସିଲାବସକୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ ଓ ପିଲାମାନେ 100 ମାର୍କରୁ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମିଳିଥିବା ସୂଚନା ଅନୁସାରେ ଓଡ଼ିଶା ରାଜ୍ୟ ପରିବହନ ବିଭାଗ ଏବଂ ଆସନ୍ତା ମାସ ଅଗଷ୍ଟରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛି। ଟୋଲଗେଟ୍ ଦେଇ ଯାଉଥିବା ସମସ୍ତ ଗାଡ଼ିର ତଥ୍ୟ ଏକ ପୋର୍ଟାଲରେ ମିଳିବ। ଏହାପରେ ଟୋଲଗେଟ୍ ଦେଇ ଯିବା ଦିନ ସମ୍ପୃକ୍ତ ଗାଡ଼ିର ବୈଧ କାଗଜପତ୍ର ନଥିଲେ ଅଟୋମେଟିକ୍ ଚାଲାଣ କଟାଯିବ ବୋଲି ଯୁଗ୍ମ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ର ସୂଚନା ଦେଇଛନ୍ତି। ଲଗାତାର ଭାବେ କିଛି ଦିନ ହେବ ଉତ୍ତର ଭାରତରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଥିବା ବେଳେ ଏବେ ଦକ୍ଷିଣ ଭାରତରେ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡୁ ଆଦି ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାଜନିତ କାରଣରୁ ମଙ୍ଗଳବାର କର୍ଣ୍ଣାଟକର ଉଦୁପି ଓ ବିଜୟପୁରରେ 4 ଜଣଙ୍କ ମୃତ୍ୟୁ ଘଟିଛି। ତେଲ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସରେ ଏଲପିଜି ସିଲିଣ୍ଡର ଏବଂ ସିଏନଜିର ନୂଆ ଦର ସଂଶୋଧନ କରି ଲାଗୁ କରିଥାଏ। ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ମୂଲ୍ୟ ଲଗାତାର ବଢ଼ିବା ଏବଂ ଛିଡ଼ିବା ଲାଗି ରହୁଛି। କିନ୍ତୁ ଅନୁମାନ କରାଯାଉଛି ଯେ ଏଲପିଜିର ମୂଲ୍ୟ କିଛି ସଂଶୋଧନ କରାଯିବ। ମଇ ଏବଂ ଏପ୍ରିଲରେ 19 କିଲୋର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କମାଇ ଦିଆଯାଇଥିବା ବେଳେ 14 କିଲୋର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ହୋଇ ରହିବ। ଏନେଇ ଘରୋଇ ସିଲିଣ୍ଡର ଦାମ କମିବାର ସମ୍ଭାବନା ରହିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।